ତେଜିଲା ବିସ୍ଥାପନ ବିରୋଧୀ ନିଆଁ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ମନ୍ଦିର ଉନ୍ନତିକରଣ ସହ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏନେଇ ରାଜ୍ୟ 5T ସଚିବଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କରି ସମୀକ୍ଷା କରିଛନ୍ତି। କିନ୍ତୁ ମନ୍ଦିର ଆଖପାଖ ଅଞ୍ଚଳ ଉନ୍ନତିକରଣ ପାଇଁ ବିସ୍ଥାପିତ ହେବାକୁ ଥିବାବେଳେ ଲୋକେ ବର୍ତ୍ତମାନ ସରକାରଙ୍କ ବିସ୍ଥାପିତ ନୀତିକୁ ବିରୋଧ କରିଥିବାର ଦେଖାଯାଇଛି। ତେବେ ବିକାଶ ପାଇଁ ମନ୍ଦିର ପାରିପାର୍ଶ୍ୱିକ ଅଞ୍ଚଳ ଭାବେ ଘୁନଘୁଟିପଡ଼ାର 200 ପରିବାରଙ୍କୁ ବିସ୍ଥାପନ କରାଯିବାର ପ୍ରସ୍ତାବ ଦେଇଛି ଜିଲ୍ଲା ପ୍ରଶାସନ। ତା ସହିତ ସେମାନଙ୍କୁ ସହର ବାହାରେ ମନ୍ଦଳିଆ, ଦୁର୍ଗାପାଲି, ପରଧିଆପାଳି, ଚାଉଁରପୁରରେ ଘର ପାଇଁ ସ୍ଥାନ ଦେବାକୁ କହୁଛି। କିନ୍ତୁ ସେମାନେ ଏଥିରେ ରାଜି ନ ହୋଇ ଫିସରୀ ବନ୍ଧ ନିକଟରେ ଘର ତିଆରି ପାଇଁ ଜମି ଦେବାକୁ ଜିଦ୍ କରିଥିବାର ଦେଖାଯାଇଛି। ପୂର୍ବରୁ ପୁରୀ ଶ୍ରୀମନ୍ଦିରର ନବୀକରଣ ତଥା ଲିଙ୍ଗରାଜ ମନ୍ଦିର ବିକାଶ ପାଇଁ ବି ଲୋକଙ୍କ ବିରୋଧ ଦେଖାଦେଇଛି। ତେଣୁ ବର୍ତ୍ତମାନ ସଚେତନତାର ବେଳ ଆସିଛି, ଯାହାଦ୍ୱାରା ଲୋକେ ବିକାଶ ପାଇଁ ସଚେତନ ହୋଇପାରିଲେ ଆଗକୁ ବିକାଶରେ ସହଭାଗୀ ହେବେ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ ଉତ୍ତମ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆମକୁ କହିଲେ ଯେତେବେଲେ ଯେ ତୁମର ଅସୁବିଧା ସୁବିଧା କାଣା ଅଛି ଆମକୁ ଜଣାଅ ବୋଲିକରି କହିଲେ। ତ ଆମେ କହିଲୁ ମାଆଙ୍କର ଆମକୁ କେନ୍ ହିସାବରେ ଆମକୁ ଆଜ୍ଞା ଆମର୍ ପଡ଼ାଟା ଉଠବା ବୋଲିକରି ଆମକୁ ଜିନିଷଟା କୁହାଯାଉଛି, ଆମେ ପହଲା ସେଟା ଜାନବାର୍ ଲାଗି ଚାହିଁଲୁ ଯେ ସେମାନେ କହିଲେ ସମଲେଶ୍ୱରୀ ମନ୍ଦିରଟା ନିର୍ମାଣ ହେବାର୍ ଲାଗି ସେ ସବୁ ଜିନିଷ୍ର ଲାଗି ଇ ଛୋଟ ଛୋଟ ଜିନିଷ୍ମାନଙ୍କୁ ଏତ୍କି ଜାଗା ଉଠବାର୍କେ ହଉଛେ ବୋଲିକରି କହିଲେ। ବାଲବନ୍ଧା ତଲକ୍ ୟାନି ତୁମର ଘୁନଘୁଟି ପଡ଼ାକେ ଧରିକରି ବାଲବନ୍ଧା ତଲକ୍ ପୁରା ଯିବା ବୋଲିକରି କହିଲେ। ତ ତୁମକୁ ଆମେ ମନ୍ଦଲିଆରେ ଜାଗା ଦଉଛୁଁ ବୋଲିକରି ସେମାନେ କହିଲେ। ତ ଆମେ କହିଲୁ ଆଜ୍ଞା ଆମକୁ ମନ୍ଦଲିଆରେ ଆପଣ ଜାଗା ଦେବେ ଯେ ଆମେ ମନ୍ଦଲିଆର ଜାଗା ଯଦି ନାଇଁ ନେଇକିନା ଆମେ ଯଦି ପିସରି ଅଫିସ୍ ଆପଣ ଆମକୁ ଦେତେ ବୋଲେ ଭଲ୍ ହେତା ବୋଲିକରି ଆମେ ତାହାକୁ ନିର୍ମାଣ କଲୁ। ବୋଲେ ସେମାନେ କହୁଛନ୍ ଯେ ହେନ୍ତା ତ ସିଆଡ଼ୁ ତ ସେମାନଙ୍କୁ ପଣ୍ଡାମାନଙ୍କୁ କୁହାଗଲା ଯେ ତ ସେମାନେ କହିଛନ୍। ତ ଆମେ କହିଲୁ ଆମେ ତ ନାଇଁ ଜାନି ଆଜ୍ଞା, ଆପଣ ଯଦି ଆମର୍ ଯଦି ମାଆଙ୍କର୍ ଜାଗାରେ ନେଇକିନା ଯଦି ଆମର୍ ଜାଗା ଅସୁବିଧା ହଉଛେ ତ ଆମର୍ ଲାଗି ଯେନ୍ ସୁବିଧାଟେ କରିବେ ସେ ଜିନିଷଟା ଇଏ କଲୁ। ତ ଆମେ ସେ ସୁବିଧା ଆମେ କାଁ ଥିଲେ ମାଗଲୁ ଆଜ୍ଞା, ମନ୍ଦଲିଆକେ କାଁ କରି ନାଇଁ ବୋଇଲୁ ଆର୍ ଆମେ ପିସରି ଅଫିସ୍କେ ହଁ ବୋଇଲୁ। ଆମର୍ ଛୁଆ ପିଲା ଦେଖ କାମ ବୁତା କରି ଯାଉଛନ୍, କିଏ ଗୋଲ ବଜାରରେ ଶାଢ଼ୀ ଦୋକାନେ କାମ କରୁଛେ, ମୋର୍ ହଜବେଣ୍ଡଟା ରାଜଘାଟେ କାମ କରୁଛନ୍, ଆଉ ମୁଇଁ ହାଉସ୍ ୱାଇଫ୍ ଘରେ ଅଛେଁ। ରାତି ଯଦି ଯିବେ କେ ଲେଡ଼ିଜ୍ଟେ ଯଦି ମୋର୍ ଝିଅଟେ ହେତେ ରାତିର ତାର୍ ମାନେ କେନ୍ତା କିନା ଯିବେ ଆର୍ କେନ୍ତି କିନା ଆସିବେ କହୁଁ, ସେ ଜିନିଷର ଚିନ୍ତା କରିକରି ଆମେ ସେ ଜାଗାଟା ମାଗଲୁ।
ଆମେ ତ କିଛି ଜାନବାର୍ ନାଇଁ, ଖାଲି ଆମକୁ ହଇରାଣ କରାଯାଉଛେ। ଘା କହୁଛନ୍ ପେପରରେ ବାହାରି ଗଲା ଯେ କୁସୁମ ପଡ଼ା ନ ଏଇଟା ଘୁନଘୁଟି ପଡ଼ା ଲୋକ ଦିଆଯିବା ବୋଇଲେ। ଫେର୍ ତେହେରୁ ଦିନା ଦୁ ଗଲେ କମିଶନର ଡାକିଲେ, କମିଶନର ନିକେ ପିଲାମାନେ ଆସିଲେ, ପିଲାମାନଙ୍କୁ ତେହେରୁ କୁହାଲା କି ତୁମକୁ ଫ୍ଲାଟ୍ ବନା ହେବା ଦୁର୍ଗାପାଲି, ପରଧିଆପାଲି, ଚାଁଦପୁର, ସେ ତିନି ଜାଗାରେ। ଆମର ପଡ଼ାର ଲୋକ କହିଲେ କି ଆମେ କେହନି ନ ନେରୁ ଆଜ୍ଞା, ଆମେ ଗରିବ ଦୁଃଖୀ ଲୋକ, ଆମେ ଖାଉଛୁଁ, ଆଉ ହେତ୍କି ହେତ୍କି ଦୂର ଆମେ ଆସି ନାଇଁ ପାରୁ। କିଏ ରଙ୍ଗ ଲଗଉଛେ, କିଏ ରିକ୍ସା ଚଲଉଛେ, କିଏ ମିସ୍ତ୍ରୀ ମାନେ ମଜୁରୀ ଦୁଃଖ କରି ଯାଉଛୁ, ଆମର ବହୁତ ଅସୁବିଧା ହେବା ଆଜ୍ଞା, ଆମକୁ ହେନ୍ତା ନାଇଁ ଇଏ କରୁନ୍ ଆରୁ ଯେନ୍ଟା ହେବା ବୋଇଲେ। ଫେର୍ ତେହେରୁ କଲେକ୍ଟ ଆମେ ଫେର୍ ମିଟିଂ ବସିଲୁ, ଫେର୍ ତେହେରୁ ସମସ୍ତେ ଫେସଲା କରିକି ପ୍ରକୃତରେ ଉଠୁଛେ କି ନାଇଁ ଉଠୁଛେ ବୋଲେ କଲେକ୍ଟର ଆଜ୍ଞା ନିଜେ କହିଲେ କି ନାଇଁ ତୁମର ଜାଗା ନାଇଁ ଉଠେ ବୋଲିକରି।